ସ୍ୱାଗତ କରୁଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ନୋଟ୍। ଦେଖ ପିଲାମାନେ, ଟପିକ୍ ହେଉଛି ସ୍ୱତନ୍ତ୍ରତା ବା ଲିବର୍ଟି। ତ MCQ type ଅର୍ଥାତ୍ ୱାନ୍ ଲାଇନର କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ମନେ ରଖ। ଓକେ, ତ ଆସନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ ଦେଖନ୍ତୁ, ସ୍ୱତନ୍ତ୍ରତା କେଉଁ ପ୍ରକାର ଶବ୍ଦ ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ରାଇଟ୍ ଆନ୍ସର୍ ହେଉଛି ସ୍ୱତନ୍ତ୍ରତା ହେଉଛି ଲାଟିନ୍ ଶବ୍ଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ରତାକୁ ଇଂରାଜୀରେ କ'ଣ କୁହନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲିବର୍ଟି। ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ଲିବର୍ଟି ବୋଲି କୁହାଯାଏ। ପିଲାମାନେ ଭଲ ଭାବରେ ମନେ ଦେଇ ଶୁଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ରତାକୁ ଇଂରାଜୀରେ ଆମେ ନିଶ୍ଚିତ ଭାବରେ ଲିବର୍ଟି କହିଲୁ। ଦେଖ, ସ୍ୱତନ୍ତ୍ରତା କେଉଁ ଶବ୍ଦରୁ ଆସିଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଲିବର ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଲିବର ଶବ୍ଦର ଅର୍ଥ କ'ଣ ପିଲାମାନେ? ଲିବର ଶବ୍ଦର ଅର୍ଥ ହେଉଛି ମୁକ୍ତି। ଓକେ, ଯେଉଁଟାକି ଆମେ ଫ୍ରି ବୋଲି କହୁଛୁ। ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ମୁକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଲାସ୍କିଙ୍କ ମତରେ ସ୍ୱତନ୍ତ୍ରତାର ଅର୍ଥ କ'ଣ? ଏଠି ଡେଫିନେସନରୁ ମଧ୍ୟ ଆସିଥାଏ କିଏ କେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ୟାର ରାଇଟ୍ ଆନ୍ସର୍ ହେଉଛି ମନୁଷ୍ୟ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଯେଉଁ ବାତାବରଣ ଆବଶ୍ୟକ କରେ ତାକୁ କ'ଣ କୁହାଯାଏ ନା ସ୍ୱତନ୍ତ୍ରତା ବୋଲି କୁହାଯାଏ। ପ୍ରତ୍ୟେକ ମଣିଷର ବ୍ୟକ୍ତିତ୍ୱ ବା ପର୍ସନାଲିଟି ରହିଛି, ତାକୁ ଡେଭଲପ୍ କରିବା ପାଇଁ ପ୍ରତ୍ୟେକ ମଣିଷ ଚେଷ୍ଟା କରନ୍ତି। ତ ଏଠି ଲାସ୍କି କହୁଛନ୍ତି କ'ଣ, ଯଦି ସେଇ ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ ଯଦି ସେଇଭଳିଆ ବାତାବରଣ, ବାତାବରଣ କହିଲେ ପରିବେଶକୁ ବୁଝାଏ, ତ ସେଇଭଳି ଯଦି ପରିବେଶ ଯଦି ମିଳିଗଲା ବା ବାତାବରଣ ଯେଉଁ ଆବଶ୍ୟକ କରୁଛି ସେଇଭଳି ପରିବେଶ ଯଦି ମିଳିଗଲା, ତାହେଲେ ତାକୁ ଆମେ କ'ଣ କହିବା? ସ୍ୱତନ୍ତ୍ରତା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସ୍ୱତନ୍ତ୍ରତା କେତେ ପ୍ରକାର? ମୁଖ୍ୟତଃ ସ୍ୱତନ୍ତ୍ରତା ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇ ପ୍ରକାର ସ୍ୱତନ୍ତ୍ରତା ରହିଛି ଏବଂ ସେଗୁଡ଼ିକ କ'ଣ? ଏକରେ ହେଉଛି ନାସ୍ତି ସୂଚକ ଏବଂ ଦୁଇରେ ହେଉଛି ଅସ୍ଥି ସୂଚକ ସ୍ୱତନ୍ତ୍ରତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ନାସ୍ତି ସୂଚକ ସ୍ୱତନ୍ତ୍ରତା କାହାକୁ କହନ୍ତି? ରାଷ୍ଟ୍ର ଓ ସରକାର ଆଇନ ମାଧ୍ୟମରେ ବ୍ୟକ୍ତି ଉପରେ କୌଣସି ନିୟନ୍ତ୍ରଣ ଜାରି ନ କରିବା ଫଳରେ ବ୍ୟକ୍ତି ଯେଉଁ ସ୍ୱାଧୀନତା ଉପଭୋଗ କରେ ତାକୁ ନାସ୍ତି ସୂଚକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଦେଖ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି ରାଷ୍ଟ୍ର ଓ ସରକାର ଆଇନ ମାଧ୍ୟମରେ କୌଣସି ବ୍ୟକ୍ତି ଉପରେ କୌଣସି ନିୟନ୍ତ୍ରଣ ଜାରି ନ କରିବା, ଓକେ, ମାନେ ଗୋଟେ ଆମ ଦେଶରେ ନିୟମ କାନୁନ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, ମାନେ ଆଇନ କାନୁନ ରହିଛି, ସେଇ ଅନୁସାରେ ପ୍ରତ୍ୟେକ ଲୋକ ଶୃଙ୍ଖଳିତ ଭାବରେ ରହିଛନ୍ତି। କିନ୍ତୁ ଯଦି ରାଷ୍ଟ୍ର ଓ ସରକାର କୌଣସି ଆଇନ ପ୍ରସ୍ତୁତ କରିବେ ନାହିଁ, ବ୍ୟକ୍ତିର ଆଚରଣକୁ ବା ବ୍ୟକ୍ତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନିୟମ କରାଯିବ ନାହିଁ, ତ ସେତେବେଳେ ଯଦି ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ରହିବ ତାକୁ କ'ଣ କୁହାଯିବ ନା ନାସ୍ତି ସୂଚକ ସ୍ୱତନ୍ତ୍ରତା ବୋଲି କହିବା। କାହିଁକିନା ଜଣେ ଲୋକ ଉପରେ ଯଦି ଆମେ ନିୟନ୍ତ୍ରଣ ଯଦି ନ ରଖିବା, କଟକଣା ଯଦି ନ ରଖିବା, ତାହେଲେ ନିଶ୍ଚିତ ଭାବରେ ସେ ଭୁଲ କାମ ହିଁ କରିବ। ତ ସେଇ ଦୃଷ୍ଟିରୁ ଏଇ ସ୍ୱତନ୍ତ୍ରତାକୁ କୁହାଯାଉଛି ନାସ୍ତି ସୂଚକ ସ୍ୱତନ୍ତ୍ରତା। ପରବର୍ତ୍ତୀ ପ୍ରଶ୍ନ, ନାସ୍ତି ସୂଚକ ସ୍ୱତନ୍ତ୍ରତାର ମତକୁ କେଉଁମାନେ ସମର୍ଥନ କରୁଥିଲେ ପିଲାମାନେ? John Stuart Mill, John Locke, Thomas Hobbes. Okay, ଏଇ ତିନି ଜଣ ଏଇ ଯେଉଁ ଲାସ୍କି ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟକୁ ଏଇ ତିନି ଜଣ ସମର୍ଥନ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱତନ୍ତ୍ରତା ବିଭିନ୍ନ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ଏକରେ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା, ଦୁଇରେ ହେଉଛି ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ତିନିରେ ହେଉଛି ରାଜନୈତିକ ସ୍ୱତନ୍ତ୍ରତା, ଚାରିରେ ହେଉଛି ଅର୍ଥନୈତିକ ସ୍ୱତନ୍ତ୍ରତା ଏବଂ ପାଞ୍ଚରେ ହେଉଛି ଜାତୀୟ ସ୍ୱତନ୍ତ୍ରତା। ଓକେ, ଏଗୁଡ଼ିକ ଆମେ ଭଲ ଭାବରେ ବୁଝିବା ପିଲାମାନେ। ତ ବର୍ତ୍ତମାନ ଏତିକି ମନେ ରଖ ଯେ ସ୍ୱତନ୍ତ୍ରତା ମୁଖ୍ୟତଃ ବିଭିନ୍ନ ପ୍ରକାର, ପ୍ରାକୃତିକ, ସାମାଜିକ ବା ବ୍ୟକ୍ତିଗତ, ରାଜନୈତିକ, ଅର୍ଥନୈତିକ ଏବଂ ଜାତୀୟ ସ୍ୱତନ୍ତ୍ରତା ବିଷୟରେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସ୍ୱତନ୍ତ୍ରତା ହେଉଛି ଅତ୍ୟଧିକ ଶାସନର ବିପରୀତ, ଏହା କିଏ କହିଥିଲେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ସିଲି। ପ୍ରଫେସର ସିଲି କହିଥିଲେ କ'ଣ ନା ଯେ ସ୍ୱତନ୍ତ୍ରତା ହେଉଛି ଅତ୍ୟଧିକ ଶାସନର ଯେଉଁ ବିପରୀତକୁ ଆମେ କ'ଣ କହିବା? ଅତ୍ୟଧିକ ଶାସନ ମାନେ ଗୋଟେ ବ୍ୟକ୍ତିକୁ ମାନେ ପୁରା ଫୁଲି ଟାଇଟ୍ କରି ରଖିବା, ତ ତାର ବିପରୀତକୁ ଆମେ ସ୍ୱତନ୍ତ୍ରତା, ମାନେ ୱାନ୍ ଟାଇପ୍ ଅଫ୍ ଫ୍ରିଡ଼ମ୍ ଦିଆଯିବ, ମାନେ ତାକୁ ସ୍ୱାଧୀନତା ଦିଆଯିବ, କିନ୍ତୁ ଲ ଆଣ୍ଡ ଅର୍ଡ଼ର ଅଧୀନରେ ରହି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ନାହିଁ, ଏଇ କଥାଟି କିଏ କହିଥିଲେ ବା କାହାର ମତ? ଏହାର ରାଇଟ୍ ଆନ୍ସର୍ ହେଉଛି ଜନ୍ ଲକ୍। ଜନ୍ ଲକ୍ ହିଁ କହିଥିଲେ ଯେ ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ମଧ୍ୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିନା ପ୍ରତିବନ୍ଧରେ କାର୍ଯ୍ୟ କରିବାକୁ କେଉଁ ପ୍ରକାର ସ୍ୱତନ୍ତ୍ରତା କୁହାଯାଏ? ବିନା ପ୍ରତିବନ୍ଧକରେ, ଏହାକୁ ଆମେ କ'ଣ କହିବା? ନକାରାତ୍ମକ ସ୍ୱତନ୍ତ୍ରତା ବୋଲି କହିବା। ଯେଉଁ ସ୍ୱତନ୍ତ୍ରତାରେ କୌଣସି ଆଇନ କାନୁନ ମାନେ ଲାଗୁ ହୋଇନଥାଏ ତାକୁ ଆମେ କ'ଣ କହିବା ନା ଯେଉଁଟାକି ନକାରାତ୍ମକ ବା ନାସ୍ତି ସୂଚକ ସ୍ୱତନ୍ତ୍ରତା ବୋଲି ଆମେ କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଷ୍ଟ୍ରୀୟ ପ୍ରଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଏହା କେଉଁ ପ୍ରକାର ସ୍ୱତନ୍ତ୍ରତା ଅଟେ? ଇଏ ହେଉଛି ଆମର ରାଜନୈତିକ ସ୍ୱତନ୍ତ୍ରତା, ମାନେ ଦେଶର ଯେଉଁ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ଅଂଶଗ୍ରହଣ କରିବା, ଇଏ ହେଉଛି ଏକ ରାଜନୈତିକ ସ୍ୱତନ୍ତ୍ରତା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇନ ଓ ସ୍ୱତନ୍ତ୍ରତା ପରସ୍ପର କ'ଣ ଅଟେ? ଆଇନ ଏବଂ ସ୍ୱତନ୍ତ୍ରତା ମଧ୍ୟରେ କ'ଣ ସମ୍ପର୍କ ରହିଛି ନା ଏ ଦୁଇଟି ହେଉଛି ପରସ୍ପର ପରିପୂରକ ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରକୃତ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝିବା ବା ପ୍ରକୃତ ସ୍ୱତନ୍ତ୍ରତା କ'ଣ? ପ୍ରକୃତ ସ୍ୱତନ୍ତ୍ରତା ହେଉଛନ୍ତି ନିରଙ୍କୁଶ ନୁହେଁ। ଏଇ ଯେଉଁ ପ୍ରକୃତ ସ୍ୱତନ୍ତ୍ରତା ଯେଉଁ ରହିଛି ତାହା ନିରଙ୍କୁଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇନ ଓ ସ୍ୱତନ୍ତ୍ରତା କେଉଁ ଭାବରେ ସମାନୁପାତିକ? ଆଇନ ଓ ସ୍ୱତନ୍ତ୍ରତା ବିପରୀତ ଭାବରେ ସମାନୁପାତିକ। ଏଇ ଯେଉଁ ଆଇନ ଏବଂ ସ୍ୱତନ୍ତ୍ରତା ସମାନୁପାତିକ କେଉଁ ଭାବରେ ନା ବିପରୀତ ଭାବରେ। ପରବର୍ତ୍ତୀ ପ୍ରଶ୍ନ, ମାର୍କ୍ସବାଦୀମାନଙ୍କ ପାଇଁ ସ୍ୱତନ୍ତ୍ରତାର ଅର୍ଥ କ'ଣ? ମାର୍କ୍ସବାଦୀମାନଙ୍କ ପାଇଁ ସ୍ୱତନ୍ତ୍ରତାର ଅର୍ଥ ରାଷ୍ଟ୍ରର ବିଲୟ। ଓକେ, ରାଷ୍ଟ୍ରର ବିନାଶ ହେଉଛି କ'ଣ ନା ମାର୍କ୍ସବାଦୀମାନଙ୍କ ପାଇଁ ସ୍ୱତନ୍ତ୍ରତାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ରର ଆଇନ ସ୍ୱତନ୍ତ୍ରତାକୁ କ'ଣ କରିଥାଏ? ଯେଉଁ ରାଷ୍ଟ୍ରର ଆଇନ ରହିଛି ତାହା ଲିବର୍ଟି ବା ସ୍ୱତନ୍ତ୍ରତାକୁ କ'ଣ କରିଥାଏ? ରାଷ୍ଟ୍ରର ଆଇନ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିଥାଏ। ନିଶ୍ଚିତ ଭାବରେ ଯଦି ଆଇନ ରହିବ ନାହିଁ ତାହେଲେ ସ୍ୱତନ୍ତ୍ରତା ମଧ୍ୟ ରହିବ ନାହିଁ। କାହିଁକି ନା ୟାର ମୁଖ୍ୟ କାରଣ ହେଉଛି ଆଇନ ହିଁ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତିର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା କିପରି କ୍ଷୁଣ୍ଣ ନ ହେବ ସେଥିପାଇଁ ସରକାର ମାନେ ଗୋଟେ ରାଷ୍ଟ୍ରରେ ସରକାର କ'ଣ କରିଥାଏ? ବିଭିନ୍ନ ପ୍ରକାର ଆଇନ ଆଣିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ କ'ଣ ଆବଶ୍ୟକ? ସ୍ୱତନ୍ତ୍ରତାର ମୁଖ୍ୟ ଜିନିଷ ଏଠି କୁହାଯାଇଛି ଯେ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କ'ଣ ଦରକାର? ମୁକ୍ତ ଏବଂ ନିରପେକ୍ଷ ଗଣମାଧ୍ୟମର ଆବଶ୍ୟକତା ରହିଛି। ତା ମାନେ ନୁହେଁ ଜଣେ ଗଣମାଧ୍ୟମ ଯେଉଁ ଖବର ପ୍ରସାରଣ କରିବ ମିଥ୍ୟା ଖବର ପ୍ରସାରଣ କରିବା ବା ଅନ୍ୟର ଆର୍ଥିକ ପ୍ରଲୋଭନରେ ଲାଳାୟିତ ହେବା, ଏହାକୁ ଆମେ ମୁକ୍ତ ବା ନିରପେକ୍ଷ ଗଣମାଧ୍ୟମ କହିପାରିବା ନାହିଁ। ତେଣୁ ଜଣେ ବ୍ୟକ୍ତିର ଯଦି ସ୍ୱତନ୍ତ୍ରତା ସୁରକ୍ଷିତ ରହିବ, ମାନେ ପ୍ରୋଟେକ୍ଟ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ମୁକ୍ତ ନିରପେକ୍ଷ ମାନେ ଗଣମାଧ୍ୟମ ଉପରେ କାହାରି ନିୟନ୍ତ୍ରଣ ନଥିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.